ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ଆମେ ବନାମା ପଣା ସଂକ୍ରାନ୍ତିର ପଣା। ଆଉ କେନ୍ସି ବି ତିହାର ବାହାର ହେଉ, ପଣା ପିଇବାର୍ ଲାଗି ଖରାଦିନେ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଉ ପଣା ପିଇବାର୍ ଲାଗି ଯେତ୍କି ଟେଷ୍ଟି ସେତ୍କି ହେଲ୍ଦି ବି ଏ। ଆଉ ଚାଲୁନ୍ କିଛି ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ସାଙ୍ଗେ ପଣାକେ ବନାମା, ଆଉ ଯେନ୍ଟାକି ଆଜି ୟଙ୍ଗ ଜେନେରେସନ୍ ବି କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି ଭୁଲିଯିବେ। ଆଉ ପଣା ତିଆର କର୍ମା ଚାଲୁନ୍। ଦେଖୁନ୍, ଏଥି ପନା ବନାବାର୍ ଲାଗି ମୁଇଁ ଏଇଟା ଆପଲ୍ ନେଇଛେଁ, କଦଲୀ ନେଇଛେଁ, ଆଉ ବ୍ଲାକ୍ ଗ୍ରେପ୍ସ ନେଇଛେଁ, ଆଉ ଗ୍ରୀନ୍ଟା ବି ଗ୍ରେପ୍ସ ନେଇଛେଁ, ଗୁଡ଼ ନେଇଛେଁ, ଛେନା ନେଇଛେଁ, ନଡ଼ିଆ, କାଜୁ ଆଉ ଦହି ଆଉ କ୍ଷୀର। ଦେଖୁନ୍, ଏସବୁ ଜିନିଷ୍କେ ନେଇକରି ଆଜି ଆମେ ପନା ବନାମା। ଦେଖୁନ୍, ମୁଇଁ ଆପଲ୍କେ ପହଲା ଛୋଟ ଛୋଟ କରିକିରି ଏନ୍ତା କାଟିଦେମା। ଆଉ ଏଟାକେ ଆପଣ ମାନେ ଗୁଟା ଗୁଟା ଦେଇକିରି ବି ବନେଇ ପାରବେ, ମାନେ ଆପଲ୍ ଛୋଟ ଛୋଟ ପିସ୍ କାଟିକିରି ଗୋଟା ଅଙ୍ଗୁର ମାନେ ଏନ୍ତା ଦେଇକିରି ବି ବନେଇ ପାରବେ। ବାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ବନାମି। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, କାହେଲେ କି ଏଥି ଛେନା ବି ପଡ଼ବା। ଆଉ ଆପଣମାନେ ବି ଟ୍ରାଏ କରୁନ୍ ଆଉ ମୋତେ ବତାବେ କେନ୍ତା ଲାଗଲା ଯେ। ଆଉ ମୁଇଁ ଯେତ୍କି ବନଉଛେଁ ଏଇଟା ମାନେ 5 ଜଣଙ୍କର ଲାଗି ସଫିସିଏଣ୍ଟ ହେ, ତ ଇ ହିସାବେ ଆପଣମାନେ ତିଆରି କରିବେ। ବେଶୀ ମୋଟା ହେଇଗଲେ ବି ଭଲ ନାଇଁ ଲାଗେ, ବେଶୀ ପତଲା ହେଲେ ବି ଭଲ ନାଇଁ ଲାଗେ। ତ ଆମେ ତାର ଠିକ୍ ମେଜରମେଣ୍ଟରେ ମାନେ ପନା ତିଆରି କର୍ମା। ମାନେ ମୁଇଁ ଗୋଟେ ଫ୍ୟାମିଲି ଲାଗି ଯେତ୍କି ଦରକାର 5 ଜଣଙ୍କର ଲାଗି ମୁଇଁ ସେତ୍କି ବନଉଛେଁ। ଆଉ ଏଥି ଆପଣ ଖାଲି ଅରେଞ୍ଜ ଛାଡ଼ିକିରି ଯେନ୍ସି ବି ଫ୍ରୁଟ୍ସ ଦେବେ ବହୁତ ଭଲ ଲାଗ୍ବା। ଆଉ କିଛି କିଛି ବି ଫ୍ରୁଟ୍ସ ଲଗା ଦେଲେ ବି ଏଥିରେ ଭଲ ଲାଗ୍ବା, ବାକି ବେଶୀ ମୋଟା ନାଇଁ ହେବାର୍ କଥା। ଦେଖୁନ୍, ଏଇଟା ମୁଇଁ କଦଲୀ ସେଉକେ ଏଇଟା ଏନ୍ତା ଛୋଟ ଛୋଟ କରି କାଟୁଛେଁ। ଆଉ ଗ୍ରେପ୍ସ କେନ୍ତା ଗୋଟା ଗୋଟା ଦେଇଦେମା, କାହିଁକି ଏଇଟା ଗ୍ରାଇଣ୍ଡିଙ୍ଗ ହେବା। ଏଇଟା ନଡ଼ିଆ ବି ମୁଇଁ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଏଇଟା ଗ୍ରୀନ୍ ଗ୍ରେପ୍ସ ହେ। ଆଉ ଗୋଟେ ଗିନାନୁ ଟିକେ କମ୍ ଏଇଟା ମୁଇଁ ଗୁଡ଼ ନେଇଛେଁ, କିନ୍ତୁ ଏଥିରେ ଗୋଟେ ଗିନା ନେବେ। ଆଉ ମୋତେ କମ୍ ମିଠା ଦରକାର ବୋଲିକିରି ମୁଇଁ ଟିକେ କମ୍ ନେଇଛେଁ। ଆଉ ଛେନାଟା ଆମେ ପଛେ ଦେମା, ଆଉ ଛେନାଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ନାଇଁ ଲାଗେ। ଆଉ ଛେନାଟା ସବୁ ଗ୍ରାଇଣ୍ଡିଙ୍ଗ କଲା ପରେ ଯଦି ଆପଣ ଦେବେ ବୋଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଆମେ ସବୁ ମିଶେଇ ଦେମା ଆଉ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା ଅଧା କରି ଏନ୍ତା ଭର୍ମା। ଏଥିରେ ଆମେ ଟିକେ ଗୁରସ୍ ଦେମା, ନହେଲେ ତ ଗ୍ରାଇଣ୍ଡିଙ୍ଗ ନାଇଁ ହେଇପାରେ। ଏନ୍ତା ଗୁରସ୍ ଦେଇ ଦେଇକରି ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଏଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଟା ଟିକେ ବ୍ଲାକ୍ ଦେଖାଯାଉଛି, ବ୍ଲାକ୍ ଗ୍ରେପ୍ସ ଦିଆହେଇଛି ବୋଲିକି ଟିକେ ବ୍ଲାକ୍ ଦେଖାଯାଉଛି, ବାକି ତା ଟେଷ୍ଟଟା ବି ବହୁତ ବଢ଼ିଆ ଏ। ଦେଖୁନ୍, ଏଟା ଆଉ ଥରେ ମୁଇଁ ଏନ୍ତା ମିଲ୍କ ଦେଇ ଦେଇଛେଁ ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଟା 5 ଜଣଙ୍କର ଲାଗି ପୁରା ସଫିସିଏଣ୍ଟ ହେଇଯିବା। ତ ମୁଇଁ ଏଥିରେ ମିଶେଇଛେଁ 1.5 ଲିଟର କ୍ଷୀର ଆଉ ଅଧା ଲିଟର ଦହି। ଆପଣ ଦହି ଆଉ କ୍ଷୀରର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ, ଖାଲି କ୍ଷୀରରେ ବି ବନେଇ ପାରିବେ। ତ ମୁଇଁ ଟିକେ ଦହି ମାନେ ଦେଇଛେଁ। ଦେଖୁନ୍, ତାପରେ ଆମେ ଏଥିରେ ଛେନା ଦେଇଦେମା। ଏଇଟା ପୁରା ଫ୍ରେଶ୍ ଛେନା ଏ, ମୁଇଁ ନିଜେ ଘରେ ତିଆରି କରିକି ଏଇଟା ଦେଇଛେଁ। ଆଉ ଏଇଟା ଟିକେ ବି ଖଟା ବି ନାହିଁ କି କିଛି ନାହିଁ, ବହୁତ ବଢ଼ିଆ ଏନ୍ତା କରି ଛେନା ବି ଦେମା। ଗୁଡ଼ର କ୍ୱାଣ୍ଟିଟି କିନ୍ତୁ ଆପଣମାନେ ନିଜର ଇଚ୍ଛା, ମାନେ ମିଠା ନିଜର ହିସାବରେ ଦେବେ, କେତେ ମିଠା କାହାକେ ଦରକାର।
ଆଉ ଏଇଟା ବହୁତ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, କାଜୁକେ ବି ଏନ୍ତା କେନ୍ସି ବି ଡ୍ରାଏ ଫ୍ରୁଟ୍ସ ଆପଣ ଦେଇପାରନ୍। ମୁଇଁ କାଜୁ ଦେଇଛେଁ, କିସମିସ୍ ବି ଦେଇପାରନ୍, ବାଦାମ ବି ଦେଇପାରନ୍, କେନ୍ସି ଜିନିଷ୍ ବି ଦେଇପାରନ୍। ବାକି ମୁଇଁ ଏଥିରେ ଖାଲି କାଜୁକେ ଟିକେ ଟିକେ ଛେଞ୍ଚି ଦେଇଛେଁ ଆଉ ପକେଇ ଦେଇଛେଁ। ଆଉ ଏଟାକେ ଆପଣମାନେ ଫ୍ରିଜ୍ରେ ରଖିଦେବେ। ତ ଘଣ୍ଟାଟେ ଫ୍ରିଜ୍ରେ ରଖିଦେଲେ ପୁରା ଥଣ୍ଡା ହେଇଯିବା। ଆଉ ଯଦି ସଡ଼ନ୍ ଦରକାର ପଡ଼ବା ତ ଆଇସ୍ କ୍ୟୁବ୍ ବି ଆପଣ ଦେଇକିରି ବି ପିଇ ପାରବେ। ଆଉ ଏଥିରେ ବ୍ଲାକ୍ ପେପର୍ ପାଉଡ଼ର ନିଶ୍ଚୟ ଦେବେ। ବ୍ଲାକ୍ ପେପର୍ ପାଉଡ଼ରଟା ପେଟଟା ଥଣ୍ଡା ବି ରଖ୍ସି, ପେଟଟା ଥଣ୍ଡା ବି ରଖବା ଆଉ ତା ଟେଷ୍ଟ ବି ବଢ଼ାବା। ପନାର ମେନ୍ ହେଲା ବ୍ଲାକ୍ ପେପର୍ ପାଉଡ଼ର। ତ ମୁଇଁ ଏଇଟା ଘିନଲା ବ୍ଲାକ୍ ପେପର୍ ପାଉଡ଼ର, ନିଜେ ବନାଲାଟା ନୁହେଁ, ହୋମମେଡ଼୍ ନୁହେଁ। ତ ମୁଇଁ ଘିନଲାଟା ଏଇଟା ପାଉଚରଟା ମୁଇଁ ଏଇଟା ଦେଇଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଏଛିନ୍ ଆମେ ଏଟାକେ ସର୍ଭ କର୍ମା। ମୁଇଁ ଏଟା ଆଇସ୍ କ୍ୟୁବ୍ ଦେଇ ଦେଇଛେଁ, କାହେଲେ କି ପନାଟା ଥଣ୍ଡା କମ୍ ଥଣ୍ଡା ଥିଲା, ତ ମୁଇଁ ଆଇସ୍ କ୍ୟୁବ୍ ଦେଇ ଦେଇଛେଁ। ଦୁଇ ଦୁଇଟା ଏଥିରେ ଆଇସ୍ କ୍ୟୁବ୍ ଦେଇଦେମା, ଏନ୍ତା ପଣା ଦେଇଦେମା। ଆଉ ଆପଣମାନେ ବି ଏଇଟା ଟ୍ରାଏ କରୁନ୍। ଆମର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ please like, share and subscribe କରବା ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, କେତେ ସୁନ୍ଦର ହେଇଛେ ପନା। ଆପଣମାନେ ବି ଟ୍ରାଏ କରୁନ୍। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।